ହେଉ। ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କରୁଛି ନିବେଦନ, ଆମର ଦାବି ସରକାର ତୁମେ ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାର ଘରେ ବସିଥିବା ଗାଁସାଥୀ ମେଟ୍ ଭାଇ ଭଉଣୀଙ୍କୁ ପ୍ରଥମେ ଆମେ ନମନ ଜଣାଉଛୁ। ଦେଖିପାରୁଥିବା ଭିଡିଓରେ ଆପଣମାନଙ୍କୁ ହାତ ଯୋଡ଼ା ନମସ୍କାର ଜଣେଇକି ଆମେ ଏବଂ ଆମରଣ ଅନଶନ କରୁଥିବା ଏଇ ଶତାଧିକ ଗାଁସାଥୀ, ତ୍ୟାଗୀ ଗାଁସାଥୀ ଭାଇ ଭଉଣୀମାନେ, ସଂଗଠକ କିଏ ସଂଗଠକ କିଏ ସଂଗଠକ ନୁହେଁ ସେଟା ପରୀକ୍ଷା କଲେ ଜାଣିବେ, କିନ୍ତୁ ଯୋଉମାନେ ହାତ ଯୋଡ଼ିଛନ୍ତି ସମସ୍ତେ ଗାଁସାଥୀ 60-70 ହଜାରଙ୍କର ମଙ୍ଗଳ ପାଇଁ ଆପଣମାନଙ୍କୁ ହାତ ଯୋଡ଼ି ଆଖିର ଲୁହ ସହ ଡାକୁଛନ୍ତି, ଆସିବା ହଉ। ବରଦାକାନ୍ତ ପାତ୍ରକୁ ଆପଣ ଲକ୍ଷ୍ୟ କରିଥିବେ କେନ୍ଦ୍ରାପଡ଼ାର, ତା ଆଖିର ଲୁହ ଜକେଇ ଆସୁଛି। କଣ ନା ଆପଣମାନେ ଆସିବା ହୁଅନ୍ତୁ। ଏପଟେ ଟିକେ ବୁଲେଇବେ ବିକାଶ ଆଉ ଜୟନ୍ତୀ ଭାଇ, ଏପଟେ ଯିଏ ଅଛନ୍ତି ଦୁଇ ମଉସା, ଜଣେ ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଳଧର ଓଝା ମହୋଦୟ, ତାଙ୍କ ବୋହୂ ଅଛନ୍ତି, କିନ୍ତୁ ସେ 2-3 ବର୍ଷ ହେଲା କୋଉ ମିଟିଂ ମିସ୍ କରୁନାହାନ୍ତି। ଗୋଟିଏ ଲକ୍ଷ୍ୟ ପିଲାମାନେ ପାଆନ୍ତୁ। ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ପାଖରେ ଅଛନ୍ତି ଆମର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗତି ରାଜନଗରର ଦିଆ ମାଂସରିଆର ଜଣେ ଗାଁ ସାଥୀଙ୍କ ବାପା ଅନୁରାଧା ରାଉତଙ୍କ ବାପା, ସେ ଅନୁରାଧା ଭଉଣୀ ଚାଲିଗଲେ, ସ୍ୱର୍ଗବାସ ହେଇଗଲା ଗାଁ ସାଥୀର ଥାଉ ଥାଉ କ୍ୟାନ୍ସରରେ। କିନ୍ତୁ ବର୍ଷେ ହେଲା ସେ କୋଉ ମିଟିଂ ବାଦ ଦେଇନାହାନ୍ତି, ରାଜ୍ୟ ଜିଲ୍ଲା ବ୍ଲକ କୋଉ ମିଟିଂ ବାଦ ଦେଇନାହାନ୍ତି। ଦେଖିପାରୁଥିବେ ସେମାନଙ୍କ ଆଖିର ଲୁହ, ଏପଟେ ବରଦା ଭାଇର ଆଖିର ଲୁହ ଟିକେ ବୁଲେଇ ଦେବେ। ଉଦ୍ଦେଶ୍ୟ ହଉଛି ଆମେ ବିରାଟ ଆନ୍ଦୋଳନରେ ସଫଳ ହେଇଥିଲା, ବିଧାନସଭାରେ ଜୋରଦାର ପ୍ରତିକ୍ରିୟା ଉଭୟ ବିରୋଧୀ ଦଳ ନେତାମାନେ କରିଥିଲେ, ଅନେକ ବିଧାୟକ ଉଠେଇଥିଲେ ଗାଁ ସାଥୀଙ୍କୁ ମାସିକ ପ୍ରୋତ୍ସାହନ ଦିଅ ଏବଂ ସରକାରର ପ୍ରଥମ କର୍ତ୍ତବ୍ୟ ବିରୋଧୀ ଦଳକୁ ସମ୍ମାନ ଦେଇକି ଚାଲିବା କଥା। ସେତେବେଳେ ତ ଘୋଷଣା ହେଲା ନାହିଁ, ଅପେକ୍ଷା କରିଥିଲୁ ଅନ୍ୟ ଗଣ ସଂଗଠନ ମାନେ ପାଇଲେ ଆମେ ନିଶ୍ଚୟ ପାଇବୁ। କାଲି ମାର୍ଚ୍ଚ 9 2024 ସୁଦ୍ଧା ଅଧିକାଂଶ ବଡ ସଂଗଠନ ପାଇସାରିଲେଣି, ଏକମାତ୍ର ବଡ ସଂଗଠନ ଗାଁସାଥୀ ବାକି ଅଛି, ବଡ ସଂଗଠନ। ସେଭଳି ସ୍ଥିତିରେ ଆଜି ଆମେ ସଂଗଠକ ମାନେ ଆମରଣ ଅନଶନକୁ ଯାଇଛୁ। ଆସନ୍ତାକାଲି ନିଶ୍ଚିତ ଭାବରେ ଯଦି ଆମ ଦାବି କାଲି ସୋମବାର ସୁଦ୍ଧା ପୂରଣ ନ ହୁଏ, ଆଜି ରାତି ସୁଦ୍ଧା ହେଲେ ବହୁତ ଭଲ, ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ନହେଲେ ଆତ୍ମାହୁତିର ବିରାଟ ପର୍ବ କରିବା ପାଇଁ ଏଇମାନେ ଲିଖିତ ଭାବରେ ଦେଇସାରିଛନ୍ତି, ଆମେ ତାକୁ ରଖିଛୁ। କିନ୍ତୁ ଏବେ ଆମରଣ ଅନଶନକୁ ଯାଇଛନ୍ତି ବୋଲି ପୁରା ଲେଖା ଗଣମାଧ୍ୟମରେ ଦେଖାଉଛୁ। ଶହ ଶହ 300ରୁ ଉର୍ଦ୍ଧ୍ୱ ଲେଖା ୟା ଭିତରେ ପୁରା ସ୍ଥାନ ପାଇଛି ଯେ ଆମେ 70,000 ଗାଁ ସାଥୀଙ୍କ ସ୍ୱାର୍ଥ ପାଇଁ ଆମେ ଆମରଣ ଅନଶନ ଗଲୁ ବୋଲି ସ୍ୱଇଚ୍ଛାରେ ଲେଖିଛନ୍ତି। କେହି କୌଣସି ଖାଦ୍ୟ ବିଶେଷ ଭାବରେ ଗ୍ରହଣ କରିନାହାନ୍ତି 11ଟା ଠାରୁ। ଏପରି ସ୍ଥଳେ ଆମେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବୁ, ଯିଏ ଯୋଉଠି ଯୋଉ ଅବସ୍ଥାରେ ବି ଥାଉ ଗାଁସାଥୀ ମେଟ୍, ଇଏ 3 ଦିନ, ଇଏ 2 ଦିନ, ଇଏ ଏକ ଦିନର ମୂଲ୍ୟକୁ ବୁଝି ନିଶ୍ଚିତ ଆସିବେ। ଯଦି ନ ଆସିବେ, ପରବର୍ତ୍ତୀ ସମୟରେ ଯେତେ ଆର୍ତ୍ତଚିତ୍କାର କଲେ ବି ଆଉ 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ ଯାଏ ବିଶେଷ ସମ୍ଭାବନା ଆଉ ସଫଳତାର ନାହିଁ ବୋଲି ଜାଣିବା। କାଲି ଯେଉଁଭଳି ଭାବରେ ସରକାର ଆମ ସହିତ ଗୋଟେ ଆଗରୁ କଣ କହୁଥିଲେ ଆମ ସଂଗଠକ ମାନଙ୍କୁ, କାଲି କଣ କହିଲେ, ଯେ ଫରକ ଦେଖାଇଲେ, ସେଥିରେ ଆମର କିଛି ଭାବିବାର ନାହିଁ। ଭାବିବାର ଅଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସୁପୁତ୍ର ଆମ ପାଇଁ କଣ ବିଚାର ରଖିଛନ୍ତି। ଆହୁରି 3 ଦିନ, ମିନିମମ୍ 2-3 ଦିନ ବାକି ଅଛି ନିର୍ବାଚନ ଆଚରଣ ବିଧିକୁ। ଆମେ ତାଙ୍କ ଠାରୁ ଶୁଣିବା ପାଇଁ ଚାହୁଁଛୁ ଯେ ଆମର ପ୍ରାପ୍ୟ ଆମକୁ ମିଳିବ କି ନାହିଁ। ସେତ ପର୍ଯ୍ୟନ୍ତ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଘରେ ବସିଥିବା ଗାଁ ସାଥୀ ଭାଇ ଉଠି ଆସନ୍ତୁ ଏଇ ଭୁବନେଶ୍ୱର ଧରାସ୍ଥଳରେ କାଲି ସକାଳ ସୁଦ୍ଧା, ଆଜି ରାତି ସୁଦ୍ଧା, ମାର୍ଚ୍ଚ 10 ଆଜି ପହଞ୍ଚି ଯାଆନ୍ତୁ। ଏଥିପାଇଁ ମୋର ବିନୀତ ବିନମ୍ର ଅନୁରୋଧ। ଆଖିର ଲୁହକୁ ଦେଖୁଥିବେ କିଭଳି ଭାବରେ ସମସ୍ତେ ହାତ ଯୋଡ଼ି ଆପଣ ଡାକୁଛନ୍ତି। ଗଣତନ୍ତ୍ର ଶକ୍ତିର ଭକ୍ତି, ଏଥିରେ ଭାବିବାର କିଛି ନାହିଁ। ଆଜି ଆମେ 200, 300, 500 ହଉଛୁ, କାଲି 5000, 10,000, 20,000, 25,000 ହେଲେ ସରକାର ନିଶ୍ଚିତ ବାଧ୍ୟ ହେବେ ଗଣତନ୍ତ୍ର ରାଷ୍ଟ୍ରରେ। ବର୍ତ୍ତମାନ ସମ୍ବଲପୁରୀ ଭାଷାରେ ବାକି ଅନୁରୋଧ 1-2 ମିନିଟ କରିବେ ବିବେକାନନ୍ଦ ଭାଇ, ଏହି ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ବିବେକାନନ୍ଦ ଠାକୁର, ଅନ୍ୟତମ ସଂଗଠକ।
ନମସ୍କାର, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଯେତେ ସାରା ଓଡ଼ିଶାର ଗାଁସାଥୀ ଭାଇ ଭଉଣୀ ଯେତେ ଅଛନ୍, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସମସ୍ତଙ୍କୁ ଏଇ ଲୋଅର ପିଏମଜି ଧାରଣାସ୍ଥଳ ଠାରୁ ମୁଇଁ ସମସ୍ତଙ୍କୁ ନମନ କରୁଛେଁ, ପ୍ରଣାମ କରୁଛେଁ, ଜୁହାର ବି କରୁଛେଁ। ବର୍ତ୍ତମାନ ଦେଖୁନ୍ ଭାଇମାନେ, ଭଉଣୀମାନେ, ଦୀର୍ଘ ଦିନ ବିତିଗଲାନ, 16 ବରଷ ହେଇଗଲାନ, ସବେ ଜାନୁଛୁ। ମେସେଜ ତ ସବେ କରୁଛନ୍, ମେସେଜ ତ ସବେ ଦେଖୁଛନ୍, ମେସେଜ ତ ସବେ ଶୁଣୁଛନ୍, ଅନେକ ପ୍ରକାର କଥାବାର୍ତ୍ତା ବି ଲେଖୁଛନ୍। ସେ କଥାକେ ଛାଡ଼ି ଦଉନ୍। ଆର୍ ଆପଣମାନେ 16 ବରଷ ବିତିଗଲାନ ଯେହେତୁ, ଆର୍ ଦିନେ କି 2 ଦିନ ଭିତରେ କୋଡ ଅଫ କଣ୍ଡକ୍ଟ ଲାଗବାର ଅଛେ। ଆର୍ ଆମର ନିଜର ହକକେ, ନିଜର ଦାବିକେ ନିଜେ ଯଦି ଛଡ଼େଇ ନେମା, ନିଜର ପ୍ରାପ୍ୟ ନିଜେ ପାଇମା ଯଦି ବୋଲିକିରି ଭାବୁଛନ୍, ଏଇଟା କେନ୍ସି ରାଜନୈତିକ ଦଳ ଲାଗି ଆମେ ସମାବେଶ ନାଇଁ କରବାର କି କାର ଲାଗି ନାଇଁ କରବାର, ନିଜର ପେଟ ପାଟନା ଜୀବନ ଜୀବିକା ଲାଗି କରୁଛୁ। ଯଦି ହେତ୍କି ଭାବି ପାରୁଛୁ, ଯଦି ହେତ୍କି ବୁଝି ପାରୁଛୁ, ଆମେ ତ ପାଠ ପଢିଛୁ, ସାଠ ପଢିଛୁ, ଆମେ ତ ମାନେ ଶିକ୍ଷିତ ଅଛୁ, ଆମେ ତ ଅଶିକ୍ଷିତ ନାଇଁ ସେ। ତ ଏଇ ଜିନିଷକେ କାଁ ହେଲା ଯେ ଆପଣମାନେ ବୁଝି ନି ପାରବାର? ଆରୁ ଆପଣମାନେ ଆର୍ ଗୋଟେ ଜିନିଷକେ ଧ୍ୟାନ ଦଉନ୍, ଯେନ୍ ବାକି ଭାଇ ଭଉଣୀ ମାନେ ଆସିକିରି 2 ଦିନ, 3 ଦିନ, 4 ଦିନ ହେଲାନ ଏଇ ରାଜରାସ୍ତାରେ ପଡ଼ିକିରି ରହିଛୁ କି ସମସ୍ତଙ୍କର ଲାଗି 60,000 ପିଲାର ଲାଗି ମଙ୍ଗଳ ହେଇଯାଉ, ସବକର ଲାଗି ସବୁ ଉଦ୍ଧାର ପାଇଯିବା ବୋଲିକିରି ଯେନ୍ ଭାବୁଛୁ, ଏଇଟା କାହାର ଲାଗି? ଆପଣମାନେ ବି ତ ସାମିଲ ଅଛନ୍ ଏଥି। ଆପଣମାନକେ ଟିକେ ଦରଦ ନାଇଁ ଲାଗବାର? ଆପଣମାନଙ୍କର ମନ ଭିତରେ ଟିକେ କାଣା ହୃଦୟ ପଥର ହେଇଗଲା କି କାଣା, ଟିକେ ବୁଝି ନାଇଁ ପାରବାର? ତ ଏଇ ସବୁ ଜିନିଷକେ ଛାଡୁନ୍ ଆପଣମାନେ। ଆରୁ ଆଜି ରାତି ସୁଦ୍ଧା ଇ ପାଖର ପାଖର ଯେତେ ଭାଇ ଭଉଣୀ ଅଛନ୍ ସବୁକୁ କହିବି ମୁଇଁ ନିବେଦନ, ଆଜି ରାତି ସୁଦ୍ଧା ପହଞ୍ଚୁନ୍। ଯେନ୍ମାନେ ଦୂର ଦୂରାନ୍ତରୁ ଆସୁଛନ୍, ବସ୍ ଟ୍ରେନରେ ଆସୁଛନ୍, ସେମାନେ କାଲକେ ସକାଳ ସୁଦ୍ଧା ଆସିକିରି ପହଞ୍ଚିବେ 8-9 ବଜେ ସୁଦ୍ଧା ବୋଲିକିରି ମୋର ଆଶା ଆର୍ ବିଶ୍ୱାସ। ଆଉ ସମସ୍ତେ ଆସୁନ୍, ସମସ୍ତେ ଯଦି ଭାଇମାନେ ଜୋରଦାର ହିସାବରେ ଆଇବେ, ନିଜ ହିସାବରେ ବହୁତ ଖୁସିରେ ଯଦି ସବେ ଯଦି ଦୌଡ଼ି ଆଇବେ ଭୁବନେଶ୍ୱରକେ, ଆର୍ ଇନେ ଯଦି କରୁଣ ଚିତ୍କାର କରାଯିବା ବୋଲେ ବିଧାନସଭାକେ ଇନୁ ସିଓର ଶୁଣବା, ସରକାର ବି ଆମର ଡାକକେ ସିଓର ଶୁଣବେ। ନି ଡାକୁଥିଲେ ବି ଡାକିକିରି କହିବେ, ଭାଇ ତମର କାଣା ଅସୁବିଧା ଅଛି କହ, ସାଙ୍ଗେ ସାଙ୍ଗେ ଆଲୋଚନା ହେବା, ଆଶା ପୂରଣ ହେବା, ଦାବି ପୂରଣ ହେବା ବୋଲିକିରି ଆମେ ଆଶା କରୁଛୁ। ସେଥିର୍ଲାଗି ସବେ ଜୋରସୋରରେ ମାଡ଼ି ଆସୁନ୍ ଭୁବନେଶ୍ୱରକେ। କାଲି ସକାଳେ ଗାଁ ସାଥୀ ତାର ଶକ୍ତି ଦେଖେଇଦେବା। ଭୁବନେଶ୍ୱର ରାଜଧାନୀରେ ଗାଁ ସାଥୀର ଦମ କେତେ, ଗାଁ ସାଥୀର ସଂଖ୍ୟା କେତେ, ଗାଁ ସାଥୀ କାଣା କରିପାରସି, ସେ ଜିନିଷଟା ଆମେ ଆମର ଗଣତାନ୍ତ୍ରିକ ଧାରାରେ ଦେଖେଇଦେବା ବୋଲି ଆଶା ବିଶ୍ୱାସ। ଏତିକି କହିକିରି ମୋର ନିବେଦନ କରୁଛେ। ଯେନ୍ତା ହେଲେ ବି ଆପଣ ଯେନ୍ ପରିସ୍ଥିତିରେ ବି ଥାଉନ୍ ଭାଇମାନେ, ଭଉଣୀମାନେ, ଘର ଦ୍ୱାର ଛୁଆ ପିଲା ସବକର ସବେ ତ ଛାଡ଼ିକିରି ଆଇଛୁ, ଆପଣମାନେ ବି ଦିନେ ବେଲେ ଲାଗି ଛାଡ଼ି ନେଇ ପାରନ୍ କି? ଆରୁ ଏତ୍କି ନିବେଦନ କରୁଛେ, ଛାଡ଼ିକିରି ଆସୁନ୍। ନମସ୍କାର।
ଏବେ କୁଳମଣି ଭାଇ ନିବେଦନ କରିବେ, ପରେ ପ୍ରଫୁଲ୍ଲ ଭାଇ, ତାପରେ ଦି ଭଉଣୀ। ପଦେ ପଦେ କହିବେ।
ଜୟ ଜଗନ୍ନାଥ। ସମସ୍ତ ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ ସମସ୍ତ ଜିଲ୍ଲାର ସଭାପତି ସମ୍ପାଦକ ମହୋଦୟ ଏବଂ ସମସ୍ତ ବ୍ଲକର ସଭାପତି ସମ୍ପାଦକ ମାନଙ୍କୁ ମୋର ହାତ ଯୋଡ଼ି ଆଜିର ନିବେଦନ ଏବଂ ସମସ୍ତ ଜିଲ୍ଲାର ସାଧାରଣ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ଯୋଡ଼ ହସ୍ତରେ ବିନମ୍ର ନିବେଦନ, ଆସନ୍ତାକାଲି ଏବଂ ତାରିଖ 11 ଏବଂ 12 2 ଦିନ ପାଇଁ ଆମେ ଟାର୍ଗେଟ ନେଇଛୁ। ଯେତେ ସଂଖ୍ୟା ଆମେ ସରକାରଙ୍କୁ ଦେଖେଇବା ଏ ରାଜରାସ୍ତାରେ, ଆମେ ଆମର ହକକୁ ସରକାରଙ୍କ ଠାରୁ ଛଡ଼େଇ ନେବା। ସେଥିପାଇଁ ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ ଏବଂ ଆପଣମାନଙ୍କର ଯେଉଁଠି ନିଜର ଗାଁ ସାଥୀର ବ୍ଲଡ଼ ନିଜ ଦେହରେ ପ୍ରଭାବିତ ହେଉଛି, ଆପଣମାନେ ସଚେତନ ହୁଅନ୍ତୁ ଏବଂ ଶୋଇଲା ଠାରୁ ଉଠି ଆସନ୍ତୁ, ବସିଲା ଠାରୁ ଉଠି ଆସନ୍ତୁ ଏବଂ ପ୍ରତ୍ୟେକ କାମଧନ୍ଦା ଯାହାର ଯାହା ଅଛି ସବୁ ଭୁଲି ଯାଆନ୍ତୁ 2 ଦିନ ପାଇଁ। ଆମେ ଆପଣମାନଙ୍କୁ 2 ଦିନର ଟାର୍ଗେଟ ଦଉଛୁ, ଆପଣମାନେ 2 ଦିନ ପାଇଁ ଆମ ସାଥିରେ ଆସିକି ରାଜରାସ୍ତାରେ ଯୋଡ଼ି ହୁଅନ୍ତୁ। ଯଦି ଆପଣମାନଙ୍କୁ ଆମେ ଆପଣମାନଙ୍କର ହକ ସରକାରଙ୍କ ଠାରୁ ଛଡ଼େଇ ଆଣି ନଦେବୁ, ଆପଣମାନେ ଆମକୁ କହିବେ। ଏତିକି ଆମେ ଆପଣଙ୍କୁ ବିନୀତ ଅନୁରୋଧ କରି କହୁଛୁ। ସମସ୍ତ ନେତୃତ୍ୱମାନଙ୍କୁ, ସମସ୍ତ ଗାଁ ସାଥୀ ସାଧାରଣ ଭାଇ ଭଉଣୀମାନଙ୍କୁ, ଆପଣମାନେ କାଲି 10ଟା ପୂର୍ବରୁ ସମସ୍ତେ ରାଜରାସ୍ତାରେ ଲୋଅର ପିଏମଜିରେ ଏକଜୁଟ ହୁଅନ୍ତୁ ଏବଂ ଆମ ସଂଗଠନକୁ ମଜବୁତ କରନ୍ତୁ। ଏବଂ ସରକାରକୁ ଆମେ ଆଜି ପ୍ରତିଶ୍ରୁତି ଏଇ ଜାଗାରେ ନେଉଛୁ, କାଲି ସରକାରକୁ ଏକ ଚକମା ଦବା। ଏ ରାଜରାସ୍ତାରେ ସରକାର ଜାଣିବ ଆମ ଗାଁ ସାଥୀର ଶକ୍ତି କେତେ। ସେଥିପାଇଁ ଆପଣମାନେ ଆଉ କେହି ଘରେ ନ ରହି, ହ୍ୱାଟ୍ସଅପ୍ ଗ୍ରୁପରେ ଚାଟିଂ ନ କରି, ବିଭିନ୍ନ ପିଲାମାନଙ୍କୁ କମେଣ୍ଟ ନ କରି ଆପଣମାନେ ସମସ୍ତେ ଆସନ୍ତୁ। ଯୋଉ ଭାଇମାନେ ଖାଲି ଗ୍ରୁପରେ ଲେଖୁଛ ଘରେ ବସିକିରି, ସେମାନଙ୍କୁ ମୋର ନିବେଦନ, ଆପଣ ଆସନ୍ତୁ, ଏଠି କାର୍ଯ୍ୟ କରି ଦେଖାନ୍ତୁ, ତାପରେ ଆପଣ ଗ୍ରୁପରେ ଲେଖିବେ। ଆଉ ଘରେ ବସିକି କୌଣସି ହାକିମାତି କରନ୍ତୁ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସଚେତନ କରାଇ ଦଉଛୁ, ଯଦି ଆପଣମାନେ କାଲିର ରାଲିରେ ଆମ ସାଥିରେ ଯୋଗ ନଦେବେ, ଭବିଷ୍ୟତରେ ଆପଣମାନେ ଆମକୁ ଆଙ୍ଗୁଠି ଦେଖେଇ କହିପାରିବେ ନାହିଁ। ଏହା ହିଁ ଆମର ଦୃଢ଼ ସଂକଳ୍ପ। ଆଉ ଯିଏ ଆଙ୍ଗୁଠି ଦେଖେଇବ, ଯୋଉ ନେତୃତ୍ୱ ଆଙ୍ଗୁଠି ଦେଖେଇବ, ଯିଏ କହିବ, ଆମେ ସରକାରଙ୍କୁ ଛାଡ଼ି ତାଙ୍କ କଥା ତାପରେ ବୁଝିବୁ। ଏତିକି ଭାଇ ମୋର ଅନୁରୋଧ। ଜୟ ଜଗନ୍ନାଥ।
ପ୍ରଫୁଲ୍ଲ ଭାଇ ପଦେ ଅନୁରୋଧ କରିବେ, ତାପରେ ତିନି ଜଣ ଭଉଣୀ। ଗୋଟେ ଗୋଟେ ମିନିଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଆନ୍ଦୋଳନରେ ଉପସ୍ଥିତ ଥିବା ସମସ୍ତ ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ମୋର ଶୁଭକାମନା। ଆଜି ମୁଁ ଏ ଆନ୍ଦୋଳନ ସ୍ଥଳରେ ପହଞ୍ଚିବା ପରେ ଗୋଟିଏ ଅଡ଼ିଓ ଦେଇଥିଲି ଆସିବା ଲାଗି ସମସ୍ତଙ୍କୁ। ସେ ଅଡ଼ିଓଟା କେବଳ ଝାରସୁଗୁଡ଼ା ଲାଗିଥିଲା, ଆଜି ମଧ୍ୟ ସାରା ଓଡ଼ିଶାର ଝାରସୁଗୁଡ଼ା ସମେତ ବିଭିନ୍ନ ଗ୍ରୁପରେ ଘୁରି ବୁଲୁଛି ଏବଂ ସମସ୍ତଙ୍କର ମତ ହେଇଛି ନିଶ୍ଚିତ ଆମେ କାଲି ସକାଳ 9ଟା ସୁଦ୍ଧା ପହଞ୍ଚିବୁ। ଆଜି ବି ମଧ୍ୟ ମୁଁ ଏଇ ଜଣାଇ ଦେଉଛି ଏ ଆନ୍ଦୋଳନ ସ୍ଥଳରୁ ସମସ୍ତ ନେତୃତ୍ୱ ମଣ୍ଡଳୀମାନଙ୍କୁ ଏବଂ ମୋର ସାରା ଓଡ଼ିଶାର ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ, ଆସନ୍ତାକାଲି ଆମ ଭାଗ୍ୟ ଭବିଷ୍ୟତର ନିଶ୍ଚିନ୍ତ କିଛି ଆଶା ଭରସା ରଖି ଏ ଆନ୍ଦୋଳନ ସ୍ଥଳକୁ ସମସ୍ତେ ଆଜି ରାତି ସୁଦ୍ଧା ପଶ୍ଚିମ ଓଡ଼ିଶାର ଯେତେ ଭାଇ ଭଉଣୀମାନେ ରହିଲେ ଆଜି ରାତି ସୁଦ୍ଧା ବାହାରନ୍ତୁ ଏବଂ ପୂର୍ବ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଏବଂ ପୂର୍ବ ଉତ୍ତର ଓଡ଼ିଶାର ଯେତେ ଭାଇ ଭଉଣୀ ମାନେ ରହିଲେ ସମସ୍ତେ କାଲି ସକାଳ ସୁଦ୍ଧା 9ଟା ସୁଦ୍ଧା ପହଞ୍ଚନ୍ତୁ। ଆମେ ସରକାରଙ୍କୁ ଦେଖେଇଦେବା ପ୍ରକୃତରେ ଆମର ଗାଁ ସାଥୀର କେତେ ଦମ ଅଛି। କାଲି ସକାଳେ ନିଶ୍ଚିନ୍ତ ଆମର ଦାବି କଥା ସରକାର ନିଶ୍ଚିନ୍ତ କର୍ଣ୍ଣଗୋଚର କରିବେ ଏବଂ ଆମର ଦାବି ନିଶ୍ଚିନ୍ତ ପୁରା କରିବେ। ନମସ୍କାର।
ନୟନା ଅପା ଏକ ପଦ ରଖିବେ, ଏ ଅପା ରଖିବେ, ପଦେ ପଦେ ଦୁଇ ଚାରି ଭଉଣୀ ଧରି ନିଅନ୍ତୁ, ଠିକ ରହିବେ, ସମୟ ସରିଯାଉଛି।
ଉପସ୍ଥିତ ମୋର ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ସାରା ଓଡ଼ିଶାବାସୀ ଗାଁ ସାଥୀ ଭାଇ ଭଉଣୀମାନେ ଯେଉଁମାନେ ଘରେ ଅଛନ୍ତି, ଲୋୟର ପିଏମଜିକୁ ଆସିନାହାନ୍ତି, ସେମାନଙ୍କୁ ମୋର ବିନୀତ ଅନୁରୋଧ, ଯଦି ଆପଣମାନଙ୍କର ହୃଦୟ ଥାଏ ତାହେଲେ ଆମର ଏଇ ଯେଉଁ ଦୁଃଖ ଭରା କାନ୍ଦରେ ଆମେ ଯେଉଁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଲୋୟର ପିଏମଜିରେ କାଲି ଆସି ଆମ ଆନ୍ଦୋଳନକୁ ସଫଳ କରନ୍ତୁ। ଆଉ ବେଶୀ ଦୁଃଖ ଲାଗୁଛି ଯେ ସରକାର ଆମ ସହିତ ଯେତିକି ଛଳନା କରୁଛନ୍ତି, ଯେତିକି ଦୁଃଖ ଲାଗୁନି, ମୋ ଗାଁ ସାଥୀ ଭାଇ ଭଉଣୀମାନେ ଆମକୁ ସପୋର୍ଟ କରୁନାହାନ୍ତି, ଏ ଜାଗାକୁ ଆସୁନାହାନ୍ତି, ସେଇଟା ବେଶୀ କଷ୍ଟ ଲାଗୁଛି। ଏତିକି ଅନୁରୋଧ କରୁଛି ଯେ ଆପଣମାନଙ୍କର ପିଲା ଛୁଆଙ୍କ ରାଣ, ଆପଣମାନଙ୍କର ମା ବାପାଙ୍କ ରାଣ, ଏଇ ସ୍ଥାନରେ ଆସି ପହଞ୍ଚନ୍ତୁ, ଆମକୁ ସାହାଯ୍ୟ ସହଯୋଗ କରନ୍ତୁ ଆଉ ସରକାରଙ୍କୁ ଦମ ଦେଖାନ୍ତୁ। ରହୁଛି, ନମସ୍କାର।
ଏବେ ଅପା ଏବଂ ସୀମା ଅପା ଏବଂ ଅପା ପଦେ ପଦେ କହିବେ, ଗୋଟିଏ ଗୋଟିଏ ପଦ। ସୀମା ଅପା ଟିକେ ପାଖକୁ ଆସିବେ, ନନ୍ଦିନୀ ଅପା ପାଖକୁ ଆସିବେ, ମୀନା ଭଉଣୀ ବି ପଦେ ପଦେ ହେଲେ ଡାକନ୍ତୁ, ଡେରି ନାହିଁ, ଲମ୍ବା ହେଲେ କିଛି ଦେଖିବା ମୁସ୍କିଲ ମୁସ୍କିଲ।
ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଁ ଦେଖି ଆଜି ବହୁତ ଖୁସି। ଯେତେବେଳେ ପ୍ରଥମ ଦିନ ମୁଁ ଆସିଥିଲି, ମୁଁ ସେତେବେଳେ ଭାବିଥିଲି କି ଆଶା ନେଇ ଏଠିକି ଆସିଛି ଆଉ କିପରି ମୁଁ ଫେରିବି। ହେଲେ ଆଜି ଯାହା ହଉ ଆମ ଅନୁରୋଧ କ୍ରମେ ବହୁତ ଭାଇ ଭଉଣୀ ଆସିଛନ୍ତି। ଆଉ ଶେଷ ଇଚ୍ଛା ବି ଆମେ ରଖିଛୁ, କାଲି ଆମେ ଯେତିକି ଭଉଣୀ ରହିଲେ କାଲି ବତେଇ ନବୀନ ନିବାସରେ ବସିବା, ଦେଖିବା ତାର ଶକ୍ତି କେତେ, ଆମର ଶକ୍ତି କେତେ। କାଲି ହିଁ ଦେଖାଇଦେବା, ଗାଁ ସାଥୀ ଦେଖାଇଦେବ ତାର ପ୍ରକୃତ ରୂପ। ଯୋଉ ଭଉଣୀ ମାନେ ରହିଲେ ଘରେ, ଭାଇମାନେ ରହିଲେ କେବେ, ଆମକୁ ଆଗକୁ ଛାଡି ଆମ ପଛରେ ମାଡି ଆସନ୍ତୁ। ଆମେ ବି ଆଜି ଧର୍ମ ଡାକରା ଦେଇ ଦେଇଛୁ। 16 ବର୍ଷ କାଳ ଯୋଉଟା ସହିଥିଲୁ, ଆଉ ସହିବାର ସମୟ ଆମ ପାଖରେ ନାହିଁ। ହେଲେ ଆମେ ଲାଷ୍ଟକୁ ନବୀନ ନିବାସରେ ବସି ସେଇଠି ଆମ ପ୍ରାଣକୁ ତ୍ୟାଗ କରିଦେଇ ଆସିବୁ। ମୁଁ ଏତିକି କହି ରହୁଛି।
ବହୁତ ଧନ୍ୟବାଦ ଆପଣଙ୍କ ଭାବପ୍ରବଣତା ପାଇଁ। ନିଶ୍ଚୟ ଆମେ ସମସ୍ତେ ଏକଜୁଟ ହବା। ପାଖରେ ଅଛନ୍ତି ସୀମା ଅପା, ନନ୍ଦିନୀ ଅପା, ଆପଣ ତ ପାଖରେ ଅଛନ୍ତି ସୀମା ଅପା, ମୀନା ଭଉଣୀ, ପଦେ ପଦେ ଡାକନ୍ତୁ। ପାଞ୍ଚ ଜଣ ଭଉଣୀ, ନାରୀ ଶକ୍ତି ଏକ, ନାରୀ ଶକ୍ତି ଏକ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଭଉଣୀ କହୁଛି। ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଯିଏ ଘରେ ଅଛନ୍ତି, ଆମେ କାଲିଠୁ ଆସିକି ଏଠି ପଡ଼ି ରହିଛୁ। ସମସ୍ତ ଭାଇ ଭଉଣୀକୁ ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଏକାଠି ହେଇ କାଲି ସରକାରକୁ ଜବାବ ଦେବା ଯେ ଆସ, ଗାଁ ସାଥୀର ଶକ୍ତି କେତେ, ଆଶାକୁ ଦେଲ, ଅଙ୍ଗନବାଡ଼ିକୁ ଦେଲ, ଆମେ ବି ତ ସେଇ ମା, ସେଇ ନାରୀ, କାହିଁକି ଆମକୁ ତମେ ଦେଲନି, ଆମକୁ ବି ଦିଅ, ଏତିକି ମୁଁ କହୁଛି।
Very good. ଏବେ ମୀନା ଭଉଣୀ, ସୀମା ଅପା ରହିଲେ ଟିକେ ବାଟ ଛାଡ଼ିବା, ଖାଲି ପଦେ ପଦେ ଅନୁରୋଧ ହଉ। ସବୁଠୁ ବଡ ଜିଲ୍ଲା, ଇଏ ମଧ୍ୟ ଆତ୍ମାହୁତି ଉଦ୍ୟମ କରିଥିଲେ ଦୁଇ ବାର। ମୀନା ଭଉଣୀ, ତାପରେ ସୀମା ଅପା। ହଁ, ଧରି କହିବେ, ଧରି।
ସମସ୍ତ ଗାଁ ସାଥୀ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆମେ ରାଜରାସ୍ତାରେ ଅଛୁ। ଯୋଉ ଭାଇ ଭଉଣୀମାନେ ଘରେ ଅଛନ୍ତି, ମୁଁ ତାଙ୍କୁ ମାନେ ହୃଦୟର କୋହ ସହିତ ଅନୁରୋଧ କରୁଛି ଆସିବା ପାଇଁ। ଆସିକି ଆମ ସହିତ ସାମିଲ ହୁଅନ୍ତୁ ଆଉ ଏ ସରକାରଙ୍କୁ ଜଣେଇ ଦିଅନ୍ତୁ ଯେ ଆମ ଗାଁ ସାଥୀ ସଂଘର ଶକ୍ତି କେତେ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ ଆସିବା ପାଇଁ ରାଜରାସ୍ତାକୁ।
ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଗାଁ ସାଥିର ପରିବାର କେମିତି ଲୁହ ସହ କେମିତି ଅନୁରୋଧ ଚାଲିଛି। ସୀମା ଅପା ଆସିବେ, ବାଟ ଛାଡ଼ିବା, ଟିକେ ଅନୁରୋଧ କରିବେ। ମାତୃଶକ୍ତିର ଅନୁରୋଧ ଆପଣମାନେ ଶୁଣିବେ, ଆଉ ଯେତେ ଯେତେ ଅଧିକ ମାତୃଶକ୍ତି, ଅଧିକ ଭାଇମାନେ ଭଉଣୀମାନେ, ଅଧିକ ମହିଳାମାନେ ଆସିବେ, ସେଥିପାଇଁ ଅନୁରୋଧ କରୁଛି।
ମୋ ପାଖକୁ ନେବେ। ହଁ,
ହ୍ୟାଲୋ।
ଲମ୍ବା କହିଦିଅନ୍ତୁ, କହିଦିଅନ୍ତୁ।
ମୋର ବିନମ୍ର ଅନୁରୋଧ ମୋର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ, ମୁଁ ଏତିକି ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଏକାଠି ହେଲେ ହିଁ ଆପଣ ହକ୍ ପାଇପାରିବେ। ଯଦି ଏକାଠି ନ ହେବେ, କେବେ ବି ଆପଣ ହକ୍ ମିଳିବନି। ଆପଣମାନେ ଏକ ହୁଅନ୍ତୁ। କାଲି ଏକାଠି ହେଲା ପରେ, ଆମର ଶକ୍ତି ପ୍ରଦର୍ଶନ କଲା ପରେ ସରକାର କି ପ୍ରକାର ପଦକ୍ଷେପ ନେଉଛି, ସେଇ ହିସାବରେ ଆପଣ କାଲି ରାଜରାସ୍ତାରେ ଏକାଠି ହେଲେ ହିଁ ଆମ ଶକ୍ତି ପ୍ରଦର୍ଶନ କରିବେ। ମୋର ଏତିକି ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଏବେ ଦି ଜଣ ମଉସା ଆସିବେ ପାଖକୁ, ଖାଲି ଲୁହ ଜଣେ ଝରୁଛନ୍ତି, ଆଉ ଜଣେ କହିବା ପାଇଁ କରୁଥିଲେ। ଦେଖନ୍ତୁ, ଓଡ଼ିଆ ସଂସ୍କୃତି ପରମ୍ପରାର ଧୋତି ପଞ୍ଜାବୀ ଗାଁ ସାଥୀର ମଙ୍ଗଳ ପାଇଁ ଶପଥ ନେଇଛନ୍ତି, ପ୍ରତିଜ୍ଞା ନେଇଛନ୍ତି। ବୋଧହୁଏ ପଟ୍ଟାମୁଣ୍ଡେଇ ମଉସା ଗୋଟିଏ କଥା ଖାଲି ଡାକିବେ ଯେ ପିଲାମାନେ, ଗାଁ ସାଥୀମାନେ ଆସ, ଆଉ ବିଜୁ ବାବୁଙ୍କର ପୁରା ସହଯୋଗୀ ସେ, ଖାଲି ଗୋଟିଏ ଡାକିବେ। ଆଉ ଆପଣ ଯାହା କହିବା କଥା ଦୀପେଇ ଖଣ୍ଡ ଡାକି ଦିଅନ୍ତୁ, ଆସନ୍ତୁ ନା ଦବେଇ କହିବେ, କୁହନ୍ତୁ।
ଓଡ଼ିଶାର ସମସ୍ତ ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରି ଡାକୁଛି, ସମସ୍ତେ ଆସିକିରି ଏଇ ପିଏମଜି ଛକରେ ଆମର ଏଇ ଯେଉଁ ଆନ୍ଦୋଳନ ଚାଲିଛି ଆ ଦେହରେ ସାମିଲ ହୁଅନ୍ତୁ ଏବଂ କାଲି ଆମେ ସରକାରକୁ ଦେଖେଇଦେବା ଆମର କେତେ ଶକ୍ତି। ସେ ଆମକୁ ଯେଉଁ ନଗଣ୍ୟ ବୋଲି ଭାବୁଛନ୍ତି, ଯେମିତି ଆମେ ତା ଦୃଢ଼ ଜବାବ ଦେବା ଏଇ ରାଜରାସ୍ତା।
ବହୁତ ବହୁତ ଧନ୍ୟବାଦ ମଉସା। ଆପଣ ଖାଲି ଝିଅ ସିନା ଚାଲି ଯାଇଛି, ଶହ ଶହ ପୁଅ ଝିଅ ଆପଣଙ୍କର ଅଛନ୍ତି, କୁହନ୍ତୁ, ମୁଁ ଧରିଛି।
ମୋ ଝିଅ ସିନା ଚାଲିଗଲା, ଶହ ଶହ ଝିଅ ଭାଇ ଓ ଭଉଣୀମାନେ ଅଛନ୍ତି। ସମସ୍ତେ ଯେମିତି କାଲି ରାଜରାସ୍ତାକୁ ଲୋଅର ପିଏମଜିକୁ ଆସିବା ପାଇଁ ମୋର ଅନୁରୋଧ କରୁଛି। ଶେଷ ପର୍ଯ୍ୟନ୍ତ ମୋ ପଛରେ ପଡ଼ିଯାଇଛି ସମସ୍ତେ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ବାଟ ତାଙ୍କ ସାଙ୍ଗରେ ରହିଛୁ।
ଦେଖିପାରୁଥିବେ, କାଲି ବି ଲୁହ ଥିଲା, ଆଜି ବି ଲୁହ ଅଛି। ଭାଇ ଭଉଣୀ ମାନେ, ଆଉ ଅଧିକ ଲମ୍ବା କରୁନୁ, ସମସ୍ତଙ୍କୁ ସ୍ଲୋଗାନ ସହ ଡାକୁଛୁ, ଭିଡିଓକୁ ଏଇଠି ଶେଷ କରିବୁ। ସମସ୍ତେ ଆସିବେ। ଆଜି ମାର୍ଚ୍ଚ 10, କାଲି ମାର୍ଚ୍ଚ 11 ସୋମବାର, ଗୋଟେ ଗ୍ରିଭାନ୍ସ ଡେ। ସମସ୍ତେ ରାଜ୍ୟ ପଦାଧିକାରୀ ନିଶ୍ଚୟ ହେଡକ୍ୱାର୍ଟର ରହିବେ, ଆମର ଦାବି ଶୁଣିବା ହବ, ଏଇ ଆଶା ବିଶ୍ୱାସ ରଖି ଡାକୁଛୁ। ସାରା ଓଡ଼ିଶାର ଗାଁ ସାଥୀ welcome, ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସ୍ୱାଗତମ। କାଲି ମାର୍ଚ୍ଚ 11 2024ରେ ଭୁବନେଶ୍ୱରକୁ ସ୍ୱାଗତମ। ସମସ୍ତେ ସପରିବାର ସମାନ ଆସିବା ପାଇଁ ସ୍ୱାଗତମ। ଏହି ଆମରଣ ସଫଳ କରିବା ପାଇଁ welcome. ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ଦାବି ମାନି ନିଅ। ଓଡ଼ିଶା ସରକାର, ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। 10,000 ମାସିକ ପେନସନ ଆମର ଦାବି। ତାଙ୍କୁ ଦେଲ, ତାଙ୍କୁ ଦେଲ, ଆମ ବେଳକୁ ଅନ୍ୟାୟ କଲ। ଏ ଅନ୍ୟାୟ ଚଳିବ ନାହିଁ। ଯଦି ଚଳିବ, ଗାଁ ସାଥୀ ତାର ଜବାବ ଦେବ। 2021 ସେପ୍ଟେମ୍ବର 7, ନଭେମ୍ବର 30 ପ୍ରତିଶ୍ରୁତି ଅନୁସାରେ ଆମର ଦାବି ପୂରଣ କର। ଦୁଇ ଦୁଇ ଥର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମାସିକ ପେନସନ ଆମର ଦାବି ପୂରଣ କର।